ନମାଜ ପଢ଼ିଲେ ପାକିସ୍ତାନ ଖେଳାଳି। ଆଜି ଶୁକ୍ରବାର ହୋଇଥିବାରୁ ପାକିସ୍ତାନ ଖେଳାଳି ନମାଜ ପଢ଼ିବାକୁ ଆସିଥିଲେ। ଭୁବନେଶ୍ୱର ଗଜପତି ନଗର ସ୍ଥିତ ମସଜିଦକୁ ଆସି ସାମୂହିକ ନମାଜ ପାଠ କରିଥିଲେ। ପାକିସ୍ତାନ ଖେଳାଳିଙ୍କ ସହ ସପୋର୍ଟ ଷ୍ଟାଫ୍ ଓ କ୍ରୁ ମେମ୍ବର ମଧ୍ୟ ମସଜିଦରେ ପହଞ୍ଚି ନମାଜ ପାଠ କରିଥିଲେ। ଖେଳାଳିଙ୍କୁ ବସ୍ ଯୋଗେ କଡ଼ା ସୁରକ୍ଷା ମଧ୍ୟରେ ମସଜିଦକୁ ଅଣାଯାଇଥିଲା। ପୋଲିସ ଅଧିକାରୀଙ୍କ ସହ ଡଗ୍ ସ୍କ୍ୱାଡ୍ ମଧ୍ୟ ସୁରକ୍ଷାରେ ନିୟୋଜିତ ହୋଇଥିଲେ। ନମାଜ ପାଠ ପରେ ଖେଳାଳିଙ୍କୁ ପୁଣି କଡ଼ା ସୁରକ୍ଷା ମଧ୍ୟରେ ହୋଟେଲକୁ ନିଆଯାଇଛି।
थी हमारी और सबने बड़ा ख्याल किया। कल है, देखें अब तैयारी से आए, कल ग्राउंड पे बात करेंगे। अच्छा, बहुत अच्छा, बहुत ज़बरदस्त बंदोबस्त है, हर तरह से हमें कोई तकलीफ़ नहीं है और बहुत आराम है, लोगों की मोहब्बत है और सिक्योरिटी और हमारे साथ जो लाइजन अफसर हैं और हमारे साथ जो फेडरेशन है और जिस उनका बहुत बेमिसाल हमारे साथ।
इंडिया के साथ आपका मैच हो?
मैं तो हमेशा पसंद करता हूँ कि इंडिया पाकिस्तान फाइनल में खेले।
ପାକିସ୍ତାନ ଦଳରୁ ନମାଜ ପଢ଼ିବାକୁ କ୍ୟାପ୍ଟେନ୍ ଆଉ ତା ସଙ୍ଗେ ସଙ୍ଗେ ଅନ୍ୟ ପ୍ଲେୟାରମାନେ ଆସିଥିଲେ। ସେମାନେ ଆସିକି ଆମେ ତାକୁ ମୁବାରକବାଦ ଦେଲୁ। ଖୁସିରେ ସେମାନେ ଆସିକି ନମାଜ ପାଠ କଲେ। ସେଥିପାଇଁ ଆମେ ବହୁତ ଗର୍ବିତ ଏବଂ ଆମେ ଆମର ମସଜିଦ୍ ଆଜି ବହୁତ ଧନ୍ୟ ମନେ କରୁଛି, ଯେହେତୁ ପାକିସ୍ତାନ ପ୍ଲେୟାର ଆସିକି ଏଠି ନମାଜ ପଢ଼ିଲେ, ଆମ ସାଙ୍ଗରେ ବସିଲେ, ସାଧାରଣ ଲୋକ ଭଳିଆ ନମାଜ ପଢ଼ିଲେ ଆଉ ସୁରୁଖୁରୁରେ ଶାନ୍ତି ନମାଜ ପଢ଼ିକି ସେମାନେ ଆଜି ବିଦାୟ ନେଇଛନ୍ତି।